ଡିଏ ବୃଦ୍ଧି ପୂର୍ବରୁ କର୍ମଚାରୀଙ୍କୁ ସରକାରଙ୍କର କଡ଼ା ତାଗିଦ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଜେନେରାଲ ବଜେଟ୍ ପରେ ବୃଦ୍ଧି ପାଇବ ଡିଏ ବା ଡିଅରନେସ୍ ଆଲାଉନ୍ସ, ଡିଆର୍ ବା ଡିଅରନେସ୍ ରିଲିଫ୍। ମାର୍ଚ୍ଚରେ ଘୋଷଣା ହୋଇଥିଲା ଡିଏ, ଯାହାକି ପିଛିଲା ଭାବେ ଜାନୁଆରୀ ଠାରୁ କାଲକୁଲେଟ୍ ହେଉଥିଲା। ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ପୂର୍ବରୁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଲେଟ୍ରେ ଅଫିସରେ ପହଞ୍ଚିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରତ୍ୟେକ ଅଫିସରେ ଲାଗିବ Aadhaar enable biometric attendance system. Mobile phone ଆଧାରିତ ଫେସ୍ ପ୍ରମାଣୀକରଣ ମେଥଡ଼ ୟୁଜ୍ କରାଯିବ, ଯାହାଦ୍ୱାରା ଲାଇଭ୍ ଲୋକେସନ୍ ଚିହ୍ନଟ ଓ ଜିଓ ଟ୍ୟାଗିଂ ମଧ୍ୟ ହୋଇପାରିବ। ଲେଟ୍ରେ ଅଫିସକୁ ଆସିବା ଓ ଶୀଘ୍ର ରିଟର୍ଣ୍ଣ କରିବା ଉପରେ ଲାଗିବ ରୋକ। ପ୍ରତ୍ୟେକ ଅଫିସ ହେଡ୍ ଅଫିସ ଟାଇମ୍ ଓ ଲେଟ୍ରେ ପହଞ୍ଚିବାର କ'ଣ ନିୟମ ରହିଛି, ସେ ସମ୍ପର୍କରେ ଏମ୍ପ୍ଲୟୀମାନଙ୍କୁ ଅବଗତ କରାଇବେ। Head of the department government website www.attendance.gov.inରୁ monthly attendance download କରି ସମସ୍ତ ଏମ୍ପ୍ଲୟୀମାନଙ୍କର ଆସିବା ଓ ଯିବାର ରେକର୍ଡ଼ ପାଇପାରିବେ। ଗଭର୍ଣ୍ଣମେଣ୍ଟ ସର୍ଭିସ ଆକ୍ଟ ଅନୁଯାୟୀ ଯଦି ଗୋଟିଏ ଦିନର ଆଟେଣ୍ଡାନ୍ସ ଲେଟ୍ ହୁଏ, ତେବେ ହାଫ୍ ଡେ ସିଏଲ୍ ରୂପେ କାଉଣ୍ଟ କରାଯିବ। ମାସକ ମଧ୍ୟରେ ଦୁଇଟି ହାଫ୍ ସିଏଲ୍ ହେଲେ ଗୋଟିଏ ଦିନର ସିଏଲ୍ କାଉଣ୍ଟ ହେବ। ମାସକ ମଧ୍ୟରେ ଜେଣ୍ଟସ୍ ଏମ୍ପ୍ଲୟୀମାନଙ୍କର 15ଟି ସିଏଲ୍ ଓ ଲେଡ଼ିଜ୍ ଏମ୍ପ୍ଲୟୀମାନଙ୍କର 25ଟି ସିଏଲ୍ରୁ ଗୋଟିଏ ମାଇନସ୍ କରାଯିବ। ଯଦି ମାସକୁ କେବଳ ମାତ୍ର ଗୋଟିଏ ହାଫ୍ ସିଏଲ୍ ଥାଏ ଓ ତାହା ଏକ ଘଣ୍ଟା ଲେଟ୍ ମଧ୍ୟରେ ଥାଏ, ତେବେ ହେଡ଼୍ ଅଫ୍ the department ଚାହିଁଲେ ତାକୁ କନସିଡର କରିପାରିବେ। ସିଏଲ୍ କଟିବା ବ୍ୟତୀତ ହେଡ଼୍ ଅଫ୍ the department ଚାହିଁଲେ ସେହି ଅମାନିଆ ଏମ୍ପ୍ଲୟିଜମାନଙ୍କର ଏଗନେଷ୍ଟରେ ଫାଇଲ୍ ପ୍ରୋସିଡ଼ିଂ କରିପାରିବେ। ଯଦି କୌଣସି ଏମ୍ପ୍ଲୟି କ୍ଷେତ୍ରରେ ବାରମ୍ବାର ଲେଟ୍ ଆସିବା ଓ ଶୀଘ୍ର ଯିବାର ନଜରକୁ ଆସିଲା, ତାଙ୍କ ଏଗନେଷ୍ଟରେ ଅସଦାଚରଣ ନିୟମ ଲାଗୁ କରାଯାଇପାରିବ।